ସୁହାଗ ସିନ୍ଦୂର।
ରୁହ ରୁହ, ମୁଁ ତମ ପାଇଁ ପାଣି ଆଣୁଛି, ଠିଆ ହେଇଥାଅ। ଏତେ କଥା ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ।
ସବୁ କିଛି ଠିକ୍ କରିବା ପାଇଁ ହିଁ ଆସିଛି।
ଆଦି, ତୁ କ'ଣ ଟିମ୍ ଚେଞ୍ଜ କରିଦେଲୁ କି?
ଆଦିତ୍ୟ ତ କିଚେନକୁ ଯାଇକି ପାଣି ଗରମ କରିବାକୁ ବି ପସନ୍ଦ କରନ୍ତିନି, ସେ ଆଜି ରୋଷେଇ କରିବାକୁ ଚାହୁଁଛନ୍ତି।
ବାବୁ ମୋର ଲାଗି ରୋଷେଇ କରିବେ? ହେମା ଅମ୍ବିକା, ମୁଁ ଇଏ କି ଶୁଣୁଛି? ଇଏ ବି ତ ମୋର ଲାଗି ଗୋଟେ ବହୁତ ବଡ଼ ଖୁସିର କଥା।
ସାବାସ ବେଟା। ଆରେ ତମେ ତିନି ଜଣ ବି ତାଠୁ କିଛି ଶିଖ, ବଡ଼ମାନଙ୍କୁ କେମିତି କାମରେ ସାହାଯ୍ୟ କରାଯାଏ।
ଏବେ ଦେଖିବ, ଆମେ ତିନି ଜଣ ମିଶି ତମ ପାଇଁ ଏମିତି ଖିଚୁଡ଼ି ବନେଇବୁ ଯେ
ଆମେ ଯେମିତି ତାକୁ ଖାଇବା କଥା ମନରେ ବି ଆଣିବୁନି।
ସେମିତି କିଛି ବି ହବନି। 15 ବର୍ଷ ତଳେ ଆଉ ଆଜି ଭିତରେ ବହୁତ ଫରକ ଅଛି। ଆଜି ମୁଁ ବାପା ଆଉ ବଡ଼ ବାପାଙ୍କୁ ହେଲ୍ପ କରିବି, ତ ସେଦିନ ଯାହା ହେଇଥିଲା ଆଜି ସେମିତି କିଛି ହେବାର ପ୍ରଶ୍ନ ହିଁ ଉଠୁନି।
ଭେରି ଗୁଡ୍, ତୁ ଆମ ସାଙ୍ଗରେ ଅଛୁ ମାନେ ଆମର ଆଉ କାହାରି ସାହାଯ୍ୟ ଦରକାର ନାହିଁ। ଚାଲ ଆମେ ସମସ୍ତେ ମିଶିକିରି ରୋଷେଇ କରିବା। Let's cook together.
ମାନେ ଆପଣ କହିବାକୁ ଚାହୁଁଛନ୍ତି let's cook together?
ହଁ ହଁ, ସେଇଆ ସେଇଆ। ଚଲ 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 ଚଲ
ଚାଲ।
Adi, all the best.
Kanchan, ମତେ ଯାହା ଲାଗୁଛି ଆଜି କିଚେନରେ ବାଣ ଫୁଟିବ।
ମତେ ବି ସେଇଆ ଲାଗୁଛି।
ଯାହା ହଉ, ମୋର ଆଜି ଉପାସ ବୋଲି ମୁଁ ଆଗରୁ କହିଦେଇଛି। ହଁ।
ଭାଇ ଭାଇ, ଇଏ ସବୁ କ'ଣ କଲ?
ଆରେ ଇଏ କ'ଣ? ସେଥିରେ ଗାଧେଇବାକୁ ଆସିନ?
ସରି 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 ସରି, ଦେଖେ ଦେଖେ କ'ଣ ହେଇଛି, କୋଉଠି ବାଜିଛି?
କୋଉଠି କୋଉଠି?
କିଛି ତ ହେଇନି, ବାସ୍ ଟିକେ ବାଜି ଯାଇଛି।
ବାଜି ଯାଇଛି କ'ଣ? ମତେ କଷ୍ଟ ହଉଛି ନା।
ମୁଁ ଦେଖିଲି, କିଛି ହେଇନି, କିଛି ହେଇନି।
କିଛି ହେଇନାହିଁ, କଷ୍ଟଟା ହଉଛି ନା ନାଇଁ ମତେ?
ବଡ଼ବାପା, ତମେ ଏସବୁ କ'ଣ କଲ?
ବାବା, ଏବେ ବି ଟାଇମ୍ ଅଛି, କହିବ ଯଦି ମୁଁ ଖାଇବା ଅର୍ଡର କରିଦେବି।
ସେଇଠି ଠିଆ ହେଇକି ଖି ଖି କରୁଛ, ହେଲେ ଏଇଠିକି ଆସିକି ଟିକେ ହେଲ୍ପ କରିପାରୁନ। ମାଳିନୀ, ତୁ ଟିକେ ହେଲ୍ପ କରୁନୁ।
ମାଳିନୀ, ତୁ କାହିଁ ସେମାନଙ୍କୁ ହେଲ୍ପ କରିବୁ? ସେମାନେ ଚ୍ୟାଲେଞ୍ଜ ନେଇଛନ୍ତି ମାନେ ତାଙ୍କୁ ତାଙ୍କ କାମ କରିବାକୁ ଦେ।
ସରି ପାପା।
ଦେଖୁନ, ଦେଖ ଏବେ ବି କେମିତି ଖି ଖି ହସୁଛନ୍ତି।
ବଡ଼ ବାପା, ଏବେ ଜାଣିପାରୁଛନ୍ତି ତ କାହାର ଉପରେ ଖି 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 ହେଇକି ହସିଲେ କେମିତି ଲାଗେ?
ତିନି ଜଣ ଏକା ସାଙ୍ଗରେ ଯୁଦ୍ଧ କରିବାକୁ ଆସିଥିଲେ, କିନ୍ତୁ ଏବେ ଲାଗୁଛି ଆଉ ସୈନ୍ୟ ଦରକାର ପଡ଼ିବ।
ହେଲା ହେଲା, ମୁଁ ଇଣ୍ଟରନେଟରୁ ରେସିପି ବାହାର କରିବି ଆଉ ଦେଖିବ, ତାପରେ ଆମେ ଆରାମସେ ରୋଷେଇ କରିବା।
ହଁ ହଁ ହଁ, ସେଇଆ ହବ।
ସେଇଆ କର, ସେଇଆ କର।
ଇଣ୍ଟରନେଟରୁ ଦେଖିକି ରୋଷେଇ କରିବ? ଠିକ ଅଛି, କର।
ହେଲେ ଆଗେ ତ ଏଗୁଡ଼ା ସବୁ ସଫା କରିବା ପାଇଁ ପଡ଼ିବ।
ହଉ ଚାଲ ଚାଲ।
ଚାଲ।
ବାବୁ ବାବୁ ବାବୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଇଁ ସଫା କରିଦେବି, ଆପଣ ଏଠୁ ଯାଆନ୍ତୁ।
ଆରେ ହେମା, ତୁ ପରା ଆମ ଟିମ୍ରେ ଅଛୁ, ସେଠିକି କାହିଁ ଗଲୁ?
ଦିଦି, ମୁଇଁ ଦିଟା ଯାକ ଟିମ୍ରେ, ଆପଣଙ୍କ ଟିମ୍ରେ ଆଉ ଏପଟ ଟିମ୍ରେ ବି। ଆପଣମାନେ ଦେଖନ୍ତୁ ଏମାନେ କି କରୁଛନ୍ତି। ବାବୁ, ଆପଣ ଉଠନ୍ତୁ, ଯାଆନ୍ତୁ ଏଠୁ, ମୁଇଁ ରୋଷେଇ କରିଦେବି।
ମୁଁ କୁଆଡ଼େ ବି ଯାଉନି, ତମେ ଯାଅ ଏଠୁ। ଆଉ ତମମାନେ ବି ଯାଅ, ଏଇଠି ରହି ଆମମାନଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି ବି କରୁନ।
ଠିକ ଅଛି, ଠିକ ଅଛି, ଯାଉଛୁ। ହେଲେ ଖାଇବାଟା ଜଳିଗଲେ ଆମକୁ ଡାକିଦବୁ।
ହଁ ହଁ, ଡାକିଦେବୁ, ଯାଅ। ଆଉ
ହେମା, ପଳେଇଆ, ନହେଲେ ଅଯଥାରେ ଗାଳି ଶୁଣିବୁ। ଆସେ ଆସେ।
ଚାଲ, ସଫା କର ଏଗୁଡ଼ା।
ଚାଲ, ଆମେ ସଫା କରିବା।
ଧୀରେ।
ଏବେ 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଅ।
ଲଙ୍କାଗୁଣ୍ଡ, ହଁ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ବଡ଼ ଚାମଚ, ବଡ଼ ଚାମଚ।
ହଁ, ବଡ଼ ଚାମଚ। ହଁ, ପକା ପକା ପକା। ହଁ, ଆଉ ଗୋଟେ ଚାମଚ। ହଁ, ପକା, ବାସ୍ ବାସ୍ ବାସ୍।
ସେତି 2 ଚାମଚ ପା।
ଆଚ୍ଛା ଆଚ୍ଛା, ହଁ ହଁ।
ଏବେ 2ଟା ବଡ଼ ଚାମଚ ହଳଦୀ।
ହଁ, ମୁଁ ଆଣୁଛି, ଆଣୁଛି।
ହଳଦୀ।
ଆଣୁଛି, ଆଣୁଛି ହଳଦୀ। ଦେଖା, ଚାମଚ ଦେଖା।
ବାସ୍ ବାସ୍।
ସେତିକି, ସେତିକି।
ହଁ।
ହଉ ହଉ।
ଏବେ 2 ଚାମଚ ଲୁଣ।
ଲୁଣ, ଲୁଣ, ହଁ ହଁ, ଲୁଣ।
ଲୁଣ।
ବଡ଼ ଚାମଚ, ବଡ଼ ଚାମଚ।
ଲୁଣ ବଡ଼ ଚାମଚ ନୁହଁ ମ, ରହିଲ, ମତେ ଦିଅ, ମତେ ଦିଅ।
ଯା ପକା।
ୟେସ୍।
ଟିକେ ଗୋଳେଇ ଦେ, ଟିକେ ଗୋଳେଇ ଦେ।
ବାସ୍।
ହେଇଗଲା, ହେଇଗଲା, ହେଇଗଲା।
ପରି, କାଲି ହେମାର ପରୀକ୍ଷା ଫଳ ବାହାରିବ, ଆମେ କୋଉଠି ଦେଖିପାରିବା?
ମୁଇଁ ତୁମକୁ ତା ସ୍କୁଲକୁ ନେଇଯିବି, ସେଇଠି ଦେଖା କରିନବ।
ମତେ ଲାଗୁଛି ହେମା ପରୀକ୍ଷା ନାଇଁ ଦେଇଛି, ପରୀକ୍ଷା ତ ମୁଇଁ ଦେଇଛି।
ଦେଖିବ କାକି, ଆମ ହେମା ବହୁତ ଭଲ ନମ୍ବର ରଖିବ। ବାପା, ତମେ ତ ଗାଁକୁ ଆସିବନି ବୋଲି କହୁଥିଲ, ପୁଣି କି ଲାଗି ଆସିଲ?
କି? ଆରେ ମୋର ଗାଁକୁ ମୁଁ କି ଲାଗି ଆସିପାରିବିନି? ତୋର ପାଖରେ କିଛି କାମ ଥିଲା ଆଉ ତତେ ଦେଖା କରିବାର ଥିଲା, ସେଥିଲାଗି ପଳେଇ ଆସିଲି।
ପରି, ମତେ ଲାଗୁଛି ତୋର ବାପା ବୋଧେ ସେଇ ଚିନ୍ତାରେ ଅଛି ଯୋଉ ଚିନ୍ତାରେ ମୁଇଁ ଅଛି। ତାଙ୍କୁ କହିଦେ, ସେ ଯଦି ଚାହିଁବେ ତାହେଲେ ମୋ ସାଙ୍ଗରେ କାଲି ସ୍କୁଲକୁ ଯାଇପାରିବେ।
ଦେଖ ପ୍ରକାଶ, ତୋ କାକିକି କହିଦେ ମୁଇଁ ତାର ସାଙ୍ଗରେ ନ ରହିପାରେ, ହେଲେ ମୋ କଣ୍ଢେଇ ସାଙ୍ଗରେ ମୁଁ ଜୀବନ ଯାକ ରହିବି। ମୁଇଁ କଣ୍ଢେଇର ବାପ ନୁହଁ ସତ, ହେଲେ ସିଏ ମୋର ଲାଗି ସେଇ ଗୋଟିଏ ଟଙ୍କା, ଯୋଉ ଟଙ୍କା ବିନା ଦୁନିଆରେ କୌଣସି ଟଙ୍କାକୁ ଶୁଭ ବୋଲି ମାନନ୍ତି। ଦେଖିବ କାଲି ମୋର ସେଇ ଏକ ଟଙ୍କା ଆମର ଆଉ ଆମ ଏ ସୁନା ମାଳିର ନାଁକୁ କେତେ ଉପରକୁ ନେଇକି ଯିବ।
ସତ୍ୟକାମ, ହେମା ଯଦି ଆଜି ଆଗକୁ ଏତେ ବଢ଼ିପାରିଛି, ସେସବୁ କେବଳ ତମର ଲାଗି।
ମୁଁ ତ ବାସ୍ ତା ମନରେ ବିଶ୍ୱାସ ଭରିଥିଲି, ହେଲେ ତାକୁ ତା ଲକ୍ଷ୍ୟରେ ଜ୍ୱାଇଁ ବାବୁ ପହଞ୍ଚିଛନ୍ତି। ଗାଁ ଲୋକ ତ ଆମ କଣ୍ଢେଇ ସାଙ୍ଗରେ ବହୁତ ଭୁଲ କରିଥିଲେ, ହେଲେ ସେ ଭୁଲକୁ ମା ଅମ୍ବିକା ସମ୍ଭାଳି ନେଲେ। ସତରେ ଆମ ଜ୍ୱାଇଁ ବାବୁ ଜଣେ ବହୁତ ଭଲ ମଣିଷ। ତାଙ୍କ ପରି ସ୍ୱାମୀ ପାଇକି ଆମ କଣ୍ଢେଇ ଜୀବନଟା ଧନ୍ୟ ହେଇଯାଇଛି।
ମୁଁ ମାଳିନୀ ତ୍ରିପାଠୀ, ଆଦିତ୍ୟ କୁମାର ତ୍ରିପାଠୀଙ୍କ ୱାଇଫ୍।
ବାପା, ତୁମକୁ ଆଦିତ୍ୟ ବାବୁଙ୍କର ବିଷୟରେ ସବୁ କଥା ଜଣା ନାହିଁ। ଜାଣିଥିଲେ ତୁମେ ତାଙ୍କୁ କେବେ ବି ଏ ଦୁନିଆରେ ରହିବାକୁ ଦେଇନଥାନ୍ତ।
ଆଉ କେତେ ଟାଇମ୍ ଲାଗିବ? ମତେ ବହୁତ ଭୋକ କଲାଣି।
ଆକ୍ଚୁଆଲି ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି।
ସେମାନେ କ'ଣ ଯେ ବନେଇଥିବେ, ଆମେ ଖାଇପାରିବା ନା ନାହିଁ?
ଆସିଗଲା, ଆସିଗଲା, ଖାଇବା ଆସିଗଲା।
ଭାଉଜ, ଆଜି ଟେଷ୍ଟ କରିକି କହିବ ଯେ ଆମେ କେତେ ଭଲ କୁକ୍।
ଆରେ ଚାଲ ଚାଲ, ଖାଇବା ସର୍ଭ କର।
ତମେ କ'ଣ ଭାବିଛ ଆମେ ସାଧାରଣ ଖେଚୁଡ଼ି ବନେଇ ପାରିବୁନି?
ଖାଇକି ଦେଖ, ଏମିତି ଖେଚୁଡ଼ି କେବେ ବି ଖାଇନଥିବ।
ଆଦି ଫାଷ୍ଟ।
ଏଥିରେ ହେମା ପାଇଁ ଗୋଟେ ଦିଅ। ଆଉ ଟିକେ ଦିଅନ୍ତୁ। ହଁ, ନେ ତୋର ଫେଭରାଇଟ୍ ଖେଚେଡ଼ି, ଖାଇକି ଦେଖ କେମିତି ଲାଗୁଛି।
ଭଲ ତ ଦେଖାଯାଉଛି, ହେଲେ ଟେଷ୍ଟ କଲା ପରେ ଜଣାପଡ଼ିବ।
ଠିକ ଅଛି, ଏବେ ଖାଇବା ଆରମ୍ଭ କରନ୍ତୁ।
ଇଏ କ'ଣ? ମୁଁ ଜାଣିଥିଲି ଖେଚୁଡ଼ିରେ ଲଙ୍କାଗୁଣ୍ଡ ପଡ଼େ, ହେଲେ ତମମାନେ କ'ଣ କରୁଛ? ଲଙ୍କାଗୁଣ୍ଡରେ ଖେଚୁଡ଼ି ପକେଇ ଦେଇଛ।
ଭାଇ, ଆମେ ତ ସେୟା କଲେ ଯାହା ଆଦି ଆମକୁ କହିଲା।
ଠିକ କହିଲୁ, ଯଦି ବି କିଛି ଭୁଲ ହେଇଛି ସେସବୁ ଏଇ ମୂର୍ଖ ପାଇଁ। ଆଦି, ତୁ ଠିକ ସେ ପଢ଼ିକିରି କହିଥିଲୁ ନା ନାହିଁ? ଜିତୁ, ଆମକୁ ୟା ଉପରେ ଭରସା କରିବାର ନଥିଲା ନା? ଆରେ ଆମେ ନିଜେ ବନେଇଥିଲେ ୟାଠାରୁ ଭଲ ବନେଇଥାନ୍ତୁ।
ହଁ ଭାଇ, ଠିକ କହିଲ। ଆଦି, ତୁ ତୋର ସେଇ ରିପୋର୍ଟିଂ କାମରେ ମନ ଦେ, ତୋ ଦ୍ୱାରା ଏଇ ରୋଷେଇ କାମ ହବନି।
I am sorry, ମୋ ଦ୍ୱାରା ହିଁ ବୋଧେ କିଛି ଭୁଲ ହେଇଯାଇଛି, ସେଥିପାଇଁ ଖେଚୁଡ଼ିଟା ଖରାପ ହେଇଗଲା।
ଖାଇବା ଆସିଗଲା।
Wow!
ଚାଲ ଜଲ୍ଦି ଜଲ୍ଦି ଖାଇବା ଆରମ୍ଭ କରିନିଅ, ଆହୁରି ବହୁତ ସାରା ମୁଁ ଅର୍ଡ଼ର କରିଛି, ତା ପିଲା ସବୁ ନେଇକି ଆସୁଛି।
Yummy and aromatic pizza is here.
ଗୋଟେ ମିନିଟ୍, ତମର ପରା ଆଜି ଉପାସ?
ଥିଲା ନା, ଉପାସ ଥିଲା। ଉପାସ ମୁଁ ସକାଳେ କରିଥିଲି। ସେ କଥା କ'ଣ କି, ସମୟ ଚାଲିବା ସହିତ ଉପାସ ବି ଚାଲିଗଲା, ଆଉ ପେଟରେ ଭୋକ ଚାଲି ଆସିଲା। ମୁଁ ଏଥିରୁ ଗୋଟେ ଖାଇପାରିବି କି?
ବାବା, କିଛି ମିଳିବନି।
କିଛି ମିଳିବ ନାହିଁ।
ହେମା, ହେମା କୁଆଡ଼େ ଗଲେ?
ମତେ ଲାଗୁଛି ସେ ମନ ଦୁଃଖରେ ଏଠୁ ଚାଲିଗଲା, କାହିଁକିନା ତା ପାଇଁ ଯୋଉ ଖେଚୁଡ଼ି ବନା ହେଇଥିଲା ତାକୁ ତ କେହି ଖାଇଲେନି। ସେଇଥିପାଇଁ ତାକୁ ଖରାପ ଲାଗିଲା ତ ସେଠୁ ମନ ଦୁଃଖରେ ଚାଲିଗଲା।
ଠିକ ଅଛି, ତାହେଲେ ମୁଁ ଯାଉଛି ତାଙ୍କୁ ବୁଝେଇକି ନେଇ ଆସିବି।
ବାବୁ ଏତେ କଷ୍ଟ କରିକି ବନେଇଛନ୍ତି, ମୁଁ ୟାକୁ ଜମା ବି ନଷ୍ଟ ହେଇତେ ଦେବିନି।
ହଠାତ୍ ହେମା କୁଆଡ଼େ ଚାଲିଗଲେ? ତାଙ୍କୁ ବହୁତ ଜୋରସେ ଭୋକ ଲାଗୁଥିବ। ଯାଉଛି ତାଙ୍କୁ ବୁଝେଇକି ଏ ପିଜ୍ଜା ଖାଇବାକୁ ଦେବି। ହେମା, ହେମା, ତମେ ଏଇଠି ବସିଛ? ହେମା, ତମେ ଏଇଠି ବସିକି ଏ ଖେଚୁଡ଼ି ଖାଉଛ? ଏ ଖେଚୁଡ଼ିରେ ବହୁତ ଲଙ୍କାଗୁଣ୍ଡ ଅଛି, ତମେ ୟାକୁ ଖାଅନି, ଛାଡ଼ିଦିଅ।
ଦିଦି, ମୋର ରାଗ ଖାଇବାର ଅଭ୍ୟାସ ଅଛି, ମୁଁ ତ ୟାର ସାଙ୍ଗରେ ଆଉ ତିନି ଚାରିଟା ଲଙ୍କା ବି ଖାଇଦେବି।
ଓକେ, ଠିକ ଅଛି ହେମା, ବଟ୍ ଏଇଟା ତ କେହି ବି ଖାଇପାରିଲେନି, ତମେ ୟାକୁ କେମିତି ଖାଉଛ?
ଦିଦି, କେବେ ସେମାନଙ୍କୁ ଖେଚୁଡ଼ି ଭଲ ନାହିଁ ଲାଗେ, ସେଥିଲାଗି ଖାଇଲେନି। ହେଲେ ମତେ ଏଇଟା ବହୁତ ଭଲ ଲାଗୁଛି, ମୁଁ ସବୁ ଖାଇଦେବି।
ହଉ ଠିକ ଅଛି, ତମକୁ ଯଦି ଭଲ ଲାଗୁଛି ତାହେଲେ ତମେ ଖାଇଦିଅ। ଯୋଉ ଖାଇବା ଆଉ କେହି ଖାଇପାରିଲେନି, ହେମା ତାକୁ ଜିଦ୍ କରି କାହିଁ ଖାଉଛନ୍ତି? ହେମା, ମୁଁ ତମ ପାଇଁ ପିଜ୍ଜା ଆଣିଥିଲି, ମୁଁ ଏଇଠି ରଖିଦେଇକି ଯାଉଛି, ଯଦି ତମକୁ ଇଚ୍ଛା ଲାଗିବ ତମେ ଖାଇଦେବ।
ହେମା ଅମ୍ବିକା, ମୁଇଁ ଶେଷ ତ ସବୁ କରିଦେଲି, ଏବେ ବାସ୍ ମତେ ବଞ୍ଚେଇଦବ।
ନିଅ। ଏବେ କ'ଣ ତମକୁ ବି ଛୋଟ ପିଲାଙ୍କ ପରି ମୁହଁ ଖୋଲ ବୋଲି କହିବା ପାଇଁ ପଡ଼ିବ? ଆଉ ମୋ ଦରକାର କି? ହେଲେ ତମେ ଆଉ ଖାଉଥିଲ କ'ଣ ପାଇଁ?
କେମିତି ନାଇଁ ଖାଇଥାନ୍ତି ବାବୁ, ଆପଣ ଏତେ କଷ୍ଟ କରି ବନେଇଛନ୍ତି, ସେଥିଲାଗି ଖାଇଦେଲି।
ମୁଁ ବନେଇଛି?
ମାନେ ଆପଣ, ବାପା, ବଡ଼ ବାପା ସମସ୍ତେ ମିଶିକି ଏତେ କଷ୍ଟ କରିକି ବନେଇଛନ୍ତି ଜାଣିବା ପରେ ବି ମୁଁ ଏହାକୁ କେମିତି ନଷ୍ଟ କରିଦେଇଥାନ୍ତି?
ହେଲେ ତମେ ଆକୁ ଖାଇଲ ମାନେ ତମ ଦେହ ଖରାପ ହେଇଯାଇପାରେ।
ଗୋଟେ କଥା ଜାଣିଛନ୍ତି, ମୋର ବୋଉ କୁହେ ଯେ ଖାଇବା କେବେ ବି ମସଲାରେ ବନାଯାଏନି, ସ୍ନେହ ଆଉ ଆଦରରେ ବନାଯାଏ। ଆଉ ଆପଣ ୟାକୁ ଏତେ ସ୍ନେହ ଆଦରରେ ବନେଇଛନ୍ତି, ଯଦି
କିଏ ମୁଁ?
ମାନେ ଆପଣ ସମସ୍ତେ ମିଶିକି।
କିନ୍ତୁ ଏଥିରେ ତ ସ୍ନେହ ଆଦରରୁ ଅଧିକା ଲଙ୍କା ଗୁଣ୍ଡ ମିଶିଛି।
ଏସବୁ ମୋର ଆଗରୁ ଅଭ୍ୟାସ ଅଛି ବାବୁ, କି ପାଇଁ ନା କିଛି ଲୋକଙ୍କ ରାଗରେ ହିଁ ଆଦର ଲୁଚିକି ରହିଥାଏ।
ତମେ ମୋ କଥା କହୁଛ ନା?
ବାବୁ, ଆପଣ ମୋତେ ଏତେ ରାତିରେ ହଇରାଣ କି ଲାଗି କରୁଛନ୍ତି ଯେ ଯାଉନାହାନ୍ତି ଶୋଇବେ?
ହଁ, ଯାଉଛି। ଏମିତିରେ ବି କାଲି ସକାଳୁ ଜଲ୍ଦି ଉଠିକି ତମ ରେଜଲ୍ଟ ଚେକ୍ କରିବାର ଅଛି। ତମେ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଆଚ୍ଛା, ତମେ ପିଜ୍ଜା ଖାଇବ କି? ମୋତେ ବହୁତ ଜୋର ଭୋକ ହେଉଛି, ମୁଁ ଆକୁ ନେଇକି ଖାଇଦେଉଛି।
ବାବୁ।
ଆଉ ମୋ ଦରକାର କି?
Good night.
Good night.
କଥା କ'ଣ ଆଦିତ୍ୟ, ତମେ ଆଜି ଏତେ ଜଲ୍ଦି ଉଠି ଯାଇଛ?
ଆଜି ପୁରା ହେମାଙ୍କର ରେଜଲ୍ଟ ବାହାରିବ, ସେଥିପାଇଁ ତାକୁ ଚେକ୍ କରିବା ପାଇଁ ବସିଛି।
ଓ ମାଇ ଗଡ୍, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଦେଖ ଦେଖ, ତାଙ୍କ ରେଜଲ୍ଟ ଆଉଟ୍ ହେଲା କି ନାହିଁ।
ଦେଖୁଛି। I Hope side update ହେଇଯାଇଥିବ। ହଁ, thank ଗଡ୍, ସାଇଟ୍ ବି ଠିକ୍ଠାକ୍ ଚାଲୁଛି।
କ'ଣ ହେଲା ଆଦିତ୍ୟ? ତମେ କିଛି କହୁନ କ'ଣ ପାଇଁ ଆଦିତ୍ୟ? ହେମା କ'ଣ ଭଲ ମାର୍କ ରଖିନାହାନ୍ତି ନା ସେ ଫେଲ୍ ହେଇଯାଇଛନ୍ତି?
ସୁହାଗ ସିନ୍ଦୂର